ଯାଜପୁର କୋରେଇରେ ଏକ ବଡ଼ ଧରଣର ଟ୍ରେନ୍ ଦୁର୍ଘଟଣା। ଯଦିଓ ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ ହୋଇଛି, କିନ୍ତୁ 4 ଜଣଙ୍କର ମୃତ୍ୟୁ ହୋଇଥିବା ବେସରକାରୀ ସୂତ୍ରରୁ ସୂଚନା ଆସୁଛି ବା ପ୍ରତିନିଧିଙ୍କ ମାଧ୍ୟମରେ ସୂଚନା ଆସୁଛି। 4 ଜଣଙ୍କର ମୃତ୍ୟୁ ହୋଇଛି। ଏପଟେ ରେଳବାଇ ତରଫରୁ କୁହାଯାଇଛି ଯେ 2 ଜଣଙ୍କର ଜୀବନ ଯାଇଛି। କିଛି ଆହତମାନଙ୍କୁ ଉଦ୍ଧାର କରାଯାଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଛି ଆହତମାନଙ୍କୁ। କିଛି ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ଥିବା ମଧ୍ୟ ଆଶଙ୍କା କରାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ବିଜୟ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ବିଜୟ, କୋରେଇ ରେଳ ଦୁର୍ଘଟଣାରେ କେତେ ଜଣ ଆହତଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ? କେମିତି ଚାଲିଛି ଚିକିତ୍ସା? କେମିତି ଅଛି ଏମାନଙ୍କ ଅବସ୍ଥା?
ହଁ ସଂଗ୍ରାମ, ଦେଖନ୍ତୁ, କୋରେଇ ଯୋଉ ମାଲବାହୀ ଟ୍ରେନ ଦୁର୍ଘଟଣାଗ୍ରସ୍ତ ହୋଇଛି, ସେଠାରେ କିଛି ମୃତ୍ୟୁ ହୋଇଛନ୍ତି ଆଉ କିଛି ଆହତ ବି ମଧ୍ୟ ହୋଇଛନ୍ତି। ସେମାନେ ଏପର୍ଯ୍ୟନ୍ତ ଯାଜପୁର ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚି ନାହାନ୍ତି। ଯଦିଓ ସେଠୁ ଷ୍ଟେସନ ବର୍ତ୍ତମାନ ଛାଡ଼ିଛନ୍ତି ଆହତ ବ୍ୟକ୍ତିମାନଙ୍କୁ, କିନ୍ତୁ ଏଠାରେ ଏପର୍ଯ୍ୟନ୍ତ ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚି ନାହାନ୍ତି। ପହଞ୍ଚିବା ପରେ ସେ ତାଙ୍କର ଚିକିତ୍ସା ଶୀଘ୍ର ଆରମ୍ଭ କରାଯିବ। ଏଠାରେ ସମସ୍ତ ଅଧିକାରୀ ଆଉ ଡାକ୍ତରମାନଙ୍କୁ ଆଲର୍ଟ କରି ରଖାଯାଇଛି।
ବିଜୟ, ଡାକ୍ତରମାନେ ସଜାଗ ଅଛନ୍ତି କି? ବେଡ୍ ପ୍ରସ୍ତୁତ କରି ରଖାଯାଇଛି କି? ଅକ୍ସିଜେନ ସାଲାଇନ୍ ପ୍ରସ୍ତୁତ ଅଛି କି, ଯଦି ଆହତମାନେ ଆସୁଛନ୍ତି ସେମାନଙ୍କର ତୁରନ୍ତ ଚିକିତ୍ସା ପାଇଁ?
ହଁ, ମୁଖ୍ୟ ଚିକିତ୍ସା ଅଧିକାରୀ, ଚିକିତ୍ସା ଅଧିକାରୀଙ୍କୁ ଆମେ ପଚାରିଥିଲୁ, ସେମାନେ ସମସ୍ତେ ଆଲର୍ଟ ହେଇକି ଅଛନ୍ତି। ସେମାନେ ଆସି ପହଞ୍ଚିଲେ ତାଙ୍କର ତୁରନ୍ତ ଚିକିତ୍ସା ଆରମ୍ଭ କରାଯିବ।
ତ କେତେ ଜଣ ପେସେଣ୍ଟ ଆସୁଛନ୍ତି, କିଛି ସୂଚନା ଅଛି? ବା ଆମ୍ବୁଲାନ୍ସ ଯାଇଛି, ଆମ୍ବୁଲାନ୍ସ ଆଣୁଛି ପେସେଣ୍ଟକୁ, ଏନେଇ ଡାକ୍ତରଖାନା ଅଧିକାରୀଙ୍କ ପାଖରେ କିଛି ସୂଚନା ଅଛି? କେତେ ଜଣ ପେସେଣ୍ଟ ଆସୁଛନ୍ତି ଏଠିକି?
ନାଇଁ, ସେମିତି କିଛି ସୂଚନା ଏପର୍ଯ୍ୟନ୍ତ ମିଳିପାରି ନାହିଁ, କିନ୍ତୁ ଯାଇ ଏପର୍ଯ୍ୟନ୍ତ ଆହତ ବ୍ୟକ୍ତିମାନେ ଚିକିତ୍ସାଳୟରେ ପହଞ୍ଚି ନାହାନ୍ତି।
ଓକେ, ଧନ୍ୟବାଦ ବିଜୟ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। କିଛି ଆହତଙ୍କୁ ଡାକ୍ତରଖାନାକୁ ପଠାଯାଇଛି, କିନ୍ତୁ ଏପର୍ଯ୍ୟନ୍ତ ସେମାନେ ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚି ନଥିବା ସୂଚନା ଆସୁଛି। ଆମ ଟିମ୍ ପ୍ରତି ଜାଗାରେ ପ୍ରସ୍ତୁତ ହୋଇ ରହିଛି ଆପଣଙ୍କୁ ତାଜା ଅପଡେଟ୍ ସୂଚନା ଦେବା ପାଇଁ, କାରଣ ଯେଉଁ ପରିବାର ଗୁଡ଼ିକର ଲୋକମାନେ ଆସିଥିଲେ କୌଣସି ଜାଗାକୁ ଯିବା ପାଇଁ, ସକାଳୁ ସକାଳୁ ପହଞ୍ଚିଥିଲେ ଶୀତୁଆ ସକାଳରେ, ଏ ଅଘଟଣ ପରେ ସେମାନେ ସ୍ତବ୍ଧ ହୋଇଯାଇଛନ୍ତି। ସେମାନେ ନିଜ ପରିବାରର ଲୋକଙ୍କୁ ନେଇ ସନ୍ଦିହାନ ଅଛନ୍ତି, ସୁସ୍ଥ ଅଛନ୍ତି କି ନାହିଁ, ଯେଉଁମାନେ ପ୍ରାଣ ହରାଇଛନ୍ତି, ଯେଉଁମାନେ ଆହତ ହୋଇଛନ୍ତି, ନିଜ ସମ୍ପର୍କୀୟ ନୁହନ୍ତି ତ, ଏନେଇ ସେମାନଙ୍କୁ ଆଶଙ୍କା ଘାରିଛି। ଆଉ ବିକ୍ଷିପ୍ତ ଅବସ୍ଥାରେ ରେଳ ବଗିଗୁଡ଼ିକ ପଡ଼ି ରହିଛି ଉଭୟ ଅପ୍ ଆଉ ଡାଉନ୍ ଲାଇନ୍ରେ।
ଆରେ, ସେପଟ ପୁରା ଭାଙ୍ଗି ଯାଇଛି ଡବା ଫବା।
ଏପଟେ ବିଦ୍ୟୁତ ସରବରାହ ବିଚ୍ଛିନ୍ନ କରାଯାଇଛି। ପୂର୍ବତଟ ରେଳବାଇ ତରଫରୁ କୁହାଯାଉଛି ଯେ 2 ଜଣଙ୍କର ମୃତ୍ୟୁ ହୋଇଛି, କିନ୍ତୁ ଆମ ପ୍ରତିନିଧି 4 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ଦେଉଛନ୍ତି। ଜଣେ ପୁରୁଷ, 2 ଜଣ ମହିଳା ଆଉ ଜଣେ ଶିଶୁ ମଧ୍ୟ ପ୍ରାଣ ହରାଇଥିବା କଥା କୁହାଯାଉଛି। ଅନିଲ ପଣ୍ଡା ଆମ ପ୍ରତିନିଧି ପୁଣି ଥରେ ଯୋଡ଼ି ହୋଇଛନ୍ତି ଆମ ସହିତ। ଅନିଲ, ସୂଚନା ଆସୁଛି ଯେ ଏଇ ଜାଗାରୁ ଯେଉଁ ଆହତମାନଙ୍କୁ ଉଦ୍ଧାର କରାଯାଇ ଡାକ୍ତରଖାନା ପଠାଯାଇଛି, ସେ ଡାକ୍ତରଖାନାରେ ବା ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ କେହି ପହଞ୍ଚି ନାହାନ୍ତି ବର୍ତ୍ତମାନ ସୁଦ୍ଧା। ବିଜୟ ସାହୁଙ୍କ ସହିତ ଆମେ ଆଲୋଚନା କରୁଥିଲୁ। କେତେ ଜଣଙ୍କୁ ପଠାଯାଇଛି ହସ୍ପିଟାଲକୁ, କିଛି ସୂଚନା ଆସୁଛି କି? ଆଉ କେତେବେଳେ ଉଦ୍ଧାର କାର୍ଯ୍ୟ ସମ୍ପୂର୍ଣ୍ଣ ଶେଷ ହେବ, କେତେବେଳେ ଟ୍ରେନ୍ ଚଳାଚଳ ସ୍ୱାଭାବିକ ହେବ, କ'ଣ ସବୁ ସୂଚନା ଆସୁଛି?
ନିଶ୍ଚିତ ଭାବରେ ସଂଗ୍ରାମ, ଯେହେତୁ ଘଟଣା ଯେତେବେଳେ ସକାଳେ ଘଟିଲା, ପରବର୍ତ୍ତୀ ସମୟରେ ଯେତେବେଳେ ପ୍ରଶାସନ ପହଞ୍ଚିଲା, ରେଲୱେ ବିଭାଗର ଯୋଉ ପ୍ରଶାସନ ରହିଛି ସେମାନଙ୍କ ଦ୍ୱାରା, ଯୋଉ ସ୍ଥାନୀୟ ଲୋକମାନଙ୍କ ଦ୍ୱାରା 4ଟି ଯୋଉ ମୃତଦେହ ବର୍ତ୍ତମାନ ସୁଦ୍ଧା ଉଦ୍ଧାର କରାଯାଇଛି। ଏବଂ କୁହାଯାଉଛି ଯୋଉ ଦୌଡ଼ା ଧାଉଁ ଯେତେବେଳେ ଟ୍ରେନ ଦୁର୍ଘଟଣା ଘଟିଲା ଏବଂ ଷ୍ଟେସନରେ ଯୋଉ ଲୋକମାନେ ବସାବସି କରିଥିଲେ, ସେମାନେ ଯେତେବେଳେ ଦୌଡ଼ା ଧାପଡ଼ା ହେଇ ପଳେଇଥିଲେ, ସେମାନଙ୍କ ଭିତରୁ କିଛି ଗୁରୁତର ହେଇଥିବାର ଗୋଟେ ଖବର ଆସିଥିଲା ପ୍ରଥମ ପର୍ଯ୍ୟାୟରେ। ଏବଂ ଯାହା ସୂଚନା ମିଳିଲା ସ୍ଥାନୀୟ ଲୋକମାନଙ୍କ ଠାରୁ, ସେମାନେ ପ୍ରଥମେ କୋରେଇ ଚିକିତ୍ସାଳୟରେ ଭର୍ତ୍ତି କରାଯିବ, ପରବର୍ତ୍ତୀ ସମୟରେ ତାଙ୍କୁ ଯାଜପୁର ମୁଖ୍ୟ ଚିକିତ୍ସାଳୟକୁ ନିଆଯିବ। ତେଣୁ ସେ ହେଇଥାଇପାରେ, ଯେହେତୁ ସେମାନେ ଅଧିକ ଗୁରୁତର ହେଇନଥିଲେ, ସେମାନଙ୍କୁ ବୋଧେ ସେଇ କୋରେଇ ଚିକିତ୍ସାଳୟରେ ଚିକିତ୍ସିତ କରାଯାଉଥିବ, ଯାହା ଫଳରେ ସେମାନେ ଯାଜପୁର ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚି ନାହାନ୍ତି ସଂଗ୍ରାମ। ଅନ୍ୟପଟେ ଯଦି କହିବା, ବର୍ତ୍ତମାନ ରେଲୱେ ବିଭାଗର ଯୋଉ କର୍ମଚାରୀମାନେ ଉପସ୍ଥିତ ଅଛନ୍ତି ଆଉ ସମସ୍ତଙ୍କର ଟେକ୍ନିକାଲ ଟିମ୍ ମଧ୍ୟ ଆସି ପହଞ୍ଚିଲେଣି। କିପରି ଭାବରେ ଏହାକୁ ପ୍ରଥମେ ରେଲୱେ ଲାଇନ ଆଗେ ପ୍ରଥମେ କ୍ଲିୟର କରାଯିବ, କାରଣ ଯେହେତୁ ଟ୍ରେନ ଚଳାଚଳ ପ୍ରଭାବିତ ହେଉଛି, ବାଧାପ୍ରାପ୍ତ ହେଇଛି, ତେଣୁ ରେଲୱେ ଲାଇନକୁ ଆଗେ କ୍ଲିୟର କରାଯିବ। ପରବର୍ତ୍ତୀ ସମୟରେ ଯୋଉ ବଗି ପଡିଛି ତା ତଳେ ହୁଏତ କାହାର ମୃତଦେହ ଥାଇପାରେ, ଆମେ ଆଶଙ୍କା କରିପାରିବା। ତେଣୁ ନିହାତି ଭାବରେ ସଂଗ୍ରାମ, ଅପେକ୍ଷା କରାଯିବ ବର୍ତ୍ତମାନ ସୁଦ୍ଧା, ଯେହେତୁ କୌଣସି କାର୍ଯ୍ୟ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ କୌଣସି
ଅନିଲ, ପାରିପାର୍ଶ୍ୱିକ ସ୍ଥିତି କ'ଣ କହୁଛି? ଅନିଲ, ଯେମିତି 10ଟି ବଗି ଗୋଟିଏ ବଗି ଉପରେ ଗୋଟିଏ ମାଡ଼ି ରହିଛି, ଟିକେଟ କାଉଣ୍ଟର ଉପରକୁ ମାଡ଼ିଛି, ଫୁଟ ଓଭରବ୍ରିଜ କ୍ଷତିଗ୍ରସ୍ତ ହେଉଛି, ଯାତ୍ରୀ ପ୍ରତୀକ୍ଷାଳୟ ବା ବିଶ୍ରାମାଗାର ସିଏ ବି କ୍ଷତିଗ୍ରସ୍ତ ହେଉଛି, କିନ୍ତୁ ଯେଉଁ ଅବସ୍ଥାରେ ବଗି ଗୁଡ଼ିକ ପଡ଼ିଛି, ପାରିପାର୍ଶ୍ୱିକ ସ୍ଥିତି ଏକଥା ବୟାନ କରୁଛି କି ଯେ ବଗି ତଳେ ଆଉ କିଛି ଲୋକ ଚାପି ହୋଇ ଅଛନ୍ତି?
ନିଶ୍ଚିତ ଭାବରେ ଆମେ ସଂଗ୍ରାମ, ପାରିପାର୍ଶ୍ୱିକ ସ୍ଥିତି ତ ସେମିତି ରହିଛି, କାରଣ ଯୋଉ ଟିକେଟ ଘର ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ ହେଇଯାଇଛି। ଅନ୍ୟପଟେ ଯଦି କହିବା, ଯୋଉ ରହିଛି ଫ୍ଲାଏ ଓଭରବ୍ରିଜ ରହିଥିଲା, ସିଏ ମଧ୍ୟ କ୍ଷତିଗ୍ରସ୍ତ ହେଇଛି ଏବଂ ପୁରା ସମ୍ପୂର୍ଣ୍ଣ ଗୋଟେ ଯୋଉ ଅଫ୍ ସାଇଡ୍ ରହିଛି ରେଲୱେ ବିଭାଗର, ଯୋଉ ଲାଇନ ଅଫ୍ ସାଇଡ୍ରେ ସମ୍ପୂର୍ଣ୍ଣ ଭାବରେ ଟ୍ରେନ୍ ଲାଇନ୍ ଥୁଆ ହେଇଛି, ବଗି ପଡିଛି, ବଗି ଉପରେ ବଗି ପଡିଛି, ତା ଚକା ମଧ୍ୟ ବିକ୍ଷିପ୍ତ ଅବସ୍ଥାରେ ଚାରିଆଡେ ପଡିଛି। ନିଶ୍ଚିତ ଭାବରେ ଆଶଙ୍କା କରାଯାଇପାରେ ହୁଏତ କେହି ତା ଭିତରେ ଚାପି ରହିଥାଇ ପାରନ୍ତି, କିନ୍ତୁ ଯେହେତୁ ଉଦ୍ଧାର କାର୍ଯ୍ୟ ଆରମ୍ଭ ହେଇନି ଏବଂ ପ୍ରକୃତ ଚିତ୍ର ମଧ୍ୟ ସାମ୍ନାକୁ ଆସିନି। କିନ୍ତୁ ଅନ୍ୟପଟେ ଯଦି କହିବା, ହଜାର ହଜାର ଲୋକ ମଧ୍ୟ ଅଛନ୍ତି, ପ୍ରତ୍ୟକ୍ଷଦର୍ଶୀ ମଧ୍ୟ ଉପସ୍ଥିତ ଅଛନ୍ତି। କିପରି ଭାବରେ ରେଲୱେ ବିଭାଗର ଯୋଉ ପ୍ରଶାସନିକ ଅଧିକାରୀ, ପୁଲିସ ଅଧିକାରୀ ସମସ୍ତେ ପହଞ୍ଚିଛନ୍ତି, ଲୋକମାନଙ୍କୁ ସେମାନେ ସାଇଡ୍ ହବା ପାଇଁ କହୁଛନ୍ତି ମଧ୍ୟ, କାରଣ ଯେହେତୁ ଗୋଟେ ବଡ ଧରଣର ଦୁର୍ଘଟଣା କୁହାଯାଇପାରେ ଏବଂ ଆଉ ବି ଯୋଉ ଘରଟି ଭଙ୍ଗା ଅବସ୍ଥାରେ ବର୍ତ୍ତମାନ ଝୁଲିକି ରହିଛି, ସିଏ କେତେ କୋଉ ମୁହୂର୍ତ୍ତରେ ମଧ୍ୟ ଖସି ଯାଇପାରେ। ତେଣୁ ଏ ସ୍ଥାନକୁ ପୁରା ଖାଲି କରାଯାଇଛି ଏବଂ ପୁଲିସ କର୍ଡନ ମଧ୍ୟ କରାଯାଇଛି। ସଂଗ୍ରାମ।
ତ ଅନିଲ, କେତେବେଳେ କ୍ରେନ୍ ଆସିବ, ବଗି ଗୁଡ଼ିକୁ ଉଠେଇ ରେଳ ଲାଇନ ସାଇଡକୁ ଆଣିବ, ଏ ସମ୍ପର୍କରେ କିଛି ଯୋଗାଯୋଗ କରାଗଲାଣି?
ବର୍ତ୍ତମାନ ସୁଦ୍ଧା ସଂଗ୍ରାମ, ତାଙ୍କ ଅଧିକାରୀମାନେ ଯୋଉ ବୟାନ ଦଉଛନ୍ତି ଯେ କିଛି ସମୟ ଲାଗିବ, ଯେହେତୁ ଏ ସ୍ଥାନଟିକୁ ତାଙ୍କର ଯୋଉ ରେଲୱେ ବିଭାଗର ଯୋଉ ମେସିନାରୀ ରହିଛି ସେଗୁଡ଼ିକ ଆସି ପହଞ୍ଚିଲା ପରେ, ଯୋଉ କ୍ରେନ୍ ରହିଛି, ଅନ୍ୟାନ୍ୟ ଯୋଉ ସରଞ୍ଜାମ ରହିଛି, ସବୁ ସରଞ୍ଜାମ ଆସି ପହଞ୍ଚିଲା ପରେ ହିଁ ଉଦ୍ଧାର କାର୍ଯ୍ୟ ଆରମ୍ଭ ହେବ। କାରଣ ଯେହେତୁ ଗୋଟେ ଗୋଟେ ବଗି ସମ୍ପୂର୍ଣ୍ଣ ଆସିକି ପ୍ଲାଟଫର୍ମ ଉପରେ ପଡିଛି ଏବଂ ଯୋଉ ଟିକେଟ ଘର ଉପରେ ପଡିଛି, ତେଣୁ ଏଗୁଡ଼ିକୁ କାଢିବା ବର୍ତ୍ତମାନ ବହୁତ କଷ୍ଟସାଧ୍ୟ ଘଟଣା ବର୍ତ୍ତମାନ ଯାହା ରହିଛି। ତେଣୁ ଯେହେତୁ ତାଙ୍କର ସରଞ୍ଜାମ ଗୁଡ଼ିକ ଏପର୍ଯ୍ୟନ୍ତ ଆସି ପହଞ୍ଚି ନାହିଁ, ଆସୁଛି ବୋଲି ତାଙ୍କ ଅଧିକାରୀ ଯାହା ସୂଚନା ଦଉଛନ୍ତି, ତେଣୁ ସବୁ ସରଞ୍ଜାମ ଆସିଲା ପରେ ହିଁ ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇପାରିବ। ସଂଗ୍ରାମ।
ଅନିଲ, ସକାଳ ବା ଭୋର 4:45 5ଟା ବେଳକୁ ଅଘଟଣ ହେଇଛି ବୋଲି କୁହାଯାଉଛି। ତ ଏଇ ସମୟରେ କେଉଁ ଟ୍ରେନ୍ ଆସିବା ପାଇଁ ଥିଲା ଯାହାର ଷ୍ଟପେଜ କୋରେଇରେ ଥିଲା, ଯେଉଁଥିପାଇଁ ଯାତ୍ରୀମାନେ ଅପେକ୍ଷା କରିଥିଲେ?
ସଂଗ୍ରାମ, ଆମେ କହିପାରିବା ଯେହେତୁ ଭୋରୁ ଭୋରୁ ଘଟଣା ଘଟିଛି ଏବଂ ତା ପରବର୍ତ୍ତୀ ସମୟରେ ଡିଏମୟୁ ଯୋଉ ଲୋକାଲ ଟ୍ରେନ୍ ଆସେ, ବାଲେଶ୍ୱର ମୟୂରଭଞ୍ଜରୁ ଯୋଉ ଟ୍ରେନ୍ ଆସେ ଏବଂ ସେ ଭୁବନେଶ୍ୱର ଯାଏ, ବ୍ରହ୍ମପୁର ଅଭିମୁଖେ ଯାଏ ଏବଂ ଦୈନିକ ସେଇ ଟ୍ରେନରେ ହଜାର ହଜାର ଯୋଉ ଯାତ୍ରୀ ରହିଛନ୍ତି ସେମାନେ ଯାତାୟାତ କରନ୍ତି। ଯେହେତୁ ଇଏ ପ୍ୟାସେଞ୍ଜର ଟ୍ରେନ୍ ରହିଛି ଏବଂ ସେ ବିଭିନ୍ନ ବଗିରେ ରୁହେ, ଷ୍ଟେସନରେ ରହି ରହିକି ଯାଏ, ତେଣୁ ସବୁ ଲୋକମାନେ ଏଇ ଟ୍ରେନ୍ ଅପେକ୍ଷା କରନ୍ତି। ଇଏ ପାଖାପାଖି ତା ସମୟ ଥିଲା 7:10। କିନ୍ତୁ ଯେହେତୁ ଟ୍ରେନରେ ସବୁବେଳେ ଭିଡ଼ ରହୁଛି ଏବଂ ଅନ୍ୟପଟେ ଆମେ କହିପାରିବା ଯେ ବିଗତ 4 ଦିନ ପୂର୍ବରୁ ଏଇ ପାଖାପାଖି ଷ୍ଟେସନରେ ମଧ୍ୟ ଟ୍ରେନରେ ପେଲା ଫେଲାରେ 4 ଜଣ ପେଲା ଠେଲା ହେଇଥିଲା, ଭିଡ଼ ପାଇଁ 4 ଜଣ ମଧ୍ୟ ଆହତ ହୋଇଥିଲେ। ତେଣୁ ନିଶ୍ଚିତ ଭାବରେ ଯୋଉ ଯାତ୍ରୀଙ୍କର ଭିଡ଼ ରହୁଛି, ତେଣୁ ଯାତ୍ରୀମାନେ ସକାଳୁ ଆସି ଅପେକ୍ଷା କରନ୍ତି, ଯେହେତୁ ସେମାନେ ଆଗେ କେମିତି ନିଜର ସିଟ୍ ପାଇବେ ବା ସ୍ଥାନ ସଂରକ୍ଷଣ କରିବେ, ଯେହେତୁ ଟ୍ରେନରେ ବହୁତ ଭିଡ଼ ରୁହେ। ସଂଗ୍ରାମ।
ଅନିଲ, ଯେଉଁ 4 ଜଣ ପ୍ରାଣ ହରାଇଛନ୍ତି ସେମାନଙ୍କ ପରିଚୟ ସମ୍ପର୍କରେ ଆମେ ଆପଣଙ୍କୁ ପୂର୍ବରୁ ବି ପ୍ରଶ୍ନ କରୁଥିଲୁ। ବର୍ତ୍ତମାନ ସୁଦ୍ଧା
ରେଳ ବିଭାଗର ଅଧିକାରୀ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ସାର୍।
କହିପାରିବେ, କାହିଁକିନା ଯେହେତୁ ମୁଁ ପ୍ରୋଜେକ୍ଟର ଅଧିକାରୀ, ମୁଁ ଆଉ ସେଥିରେ କିଛି କହିପାରିବି ନାହିଁ।
ସାର୍, କେତେବେଳେ କଣ ଉଦ୍ଧାର କାର୍ଯ୍ୟ ଆରମ୍ଭ ହେବ କଣ?
ଉଦ୍ଧାର କାର୍ଯ୍ୟ ତ ଅଲରେଡି ଆରମ୍ଭ ହେଇସାରିଛି। ତିନିଟା ଆମ୍ବୁଲାନ୍ସ, ତିନି ଚାରିଟା ଆମ୍ବୁଲାନ୍ସ ଆମର ଏଠୁ ନେଇସାରିଛନ୍ତି, ପେସେଣ୍ଟ ରେସ୍କ୍ୟୁ କରିସାରିଛନ୍ତି। ଏବେ ବି କିଛି ଆମ୍ବୁଲାନ୍ସ ଆମର ଅନଚିନ୍ତିତ ଥୁଆ ହେଇଛି। ଯେତେବେଳେ ଯାହା ଦରକାର ସାଙ୍ଗେ ସାଙ୍ଗେ ସେମାନେ ନେଇକି ଏଠୁ ପେସେଣ୍ଟକୁ ହସ୍ପିଟାଲକୁ ନେଇକି ଡ୍ରପ୍।
ସାର୍, ଲାଇନ୍ କେତେବେଳେ କ୍ଲିୟର ହବ ବୋଲି ଯାହା?
ସେଇଟା ଆପଣଙ୍କର ଷ୍ଟେସନରେ ଯିଏ ଅଛନ୍ତି ସେମାନେ କହିପାରିବେ।
ମାନେ ଯୋଉ ଲାଇନ୍ ତାଙ୍କର ସରଞ୍ଜାମ ପହଞ୍ଚିଲାଣି କି ଅଧିକାରୀ ମାନେ?
ଆପଣ ସେଇଟା ଆଜ୍ଞା ଷ୍ଟେସନ ବାଲା ହିଁ କହିପାରିବେ। ମୁଁ ଆମ୍ବୁଲାନ୍ସ ବିଷୟରେ ପଚାରିଲେ ମୁଁ କିଛି କହିପାରିବି, ଯେହେତୁ ଆମ୍ବୁଲାନ୍ସର ଆମର ସର୍ଭିସ ଅଛି, ଯୋଉ 108 ଆମ୍ବୁଲାନ୍ସ ଚାଲିଛି, ଆପଣ ସେଟା ସର୍ଭିସ। ମୃତ୍ୟୁବରଣ ଆଜ୍ଞା ଆମେ କଣ କହିପାରିବୁ? ମୃତ୍ୟୁବରଣ ଆପଣ ହସ୍ପିଟାଲରୁ ହିଁ ଡାଟା ନେଇପାରିବେ। ଆମେ ତ
ନିଶ୍ଚିତ ଭାବରେ ସଂଗ୍ରାମ, ଆପଣ ଦେଖୁଥିଲେ ବର୍ତ୍ତମାନ ତାଙ୍କର ଯୋଉ ଆମ୍ବୁଲାନ୍ସର ଯୋଉ ଅଧିକାରୀ ରହିଛନ୍ତି, ତାଙ୍କର ଯେହେତୁ ଆମ୍ବୁଲାନ୍ସ ସର୍ଭିସ ରହିଛି ଏବଂ 108ର ଯୋଉ ଅଧିକାରୀ ରହିଥିଲେ, ତାଙ୍କର ସେ ଯୋଉ ବୟାନ ଦଉଥିଲେ ଯେ ବର୍ତ୍ତମାନ ସୁଦ୍ଧା ତାଙ୍କର ଆମ୍ବୁଲାନ୍ସ ସେବା ଚାଲିଛି। 5ଟି ଆମ୍ବୁଲାନ୍ସ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି, ରୋଗୀମାନଙ୍କୁ ବିଭିନ୍ନ ସ୍ଥାନକୁ ସ୍ଥାନାନ୍ତରିତ କରୁଛନ୍ତି।
ଅନିଲ, ଅଟକେଇବି ଟିକେ ଆପଣଙ୍କୁ, ପରବର୍ତ୍ତୀ ପର୍ଯ୍ୟାୟରେ ଫେରୁଛି ଆପଣଙ୍କ ପାଖକୁ। ଆମ ସହିତ ରଞ୍ଜନ କୁମାର ପରିଡ଼ା, କୋରେଇ ବିଡିଓ ଯୋଡ଼ି ହୋଇଛନ୍ତି। ରଞ୍ଜନ ବାବୁ, ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଏ ଅଘଟଣ, ରେଳ ଅଘଟଣ ପରେ ମୃତ ଆଉ ଆହତକୁ ନେଇ କ'ଣ ସୂଚନା ଆସୁଛି? 4 ଜଣଙ୍କର ମୃତ୍ୟୁ ହୋଇଥିବା କଥା ବେସରକାରୀ ସୂତ୍ରରୁ ଆସୁଛି ଖବର, ରେଳବାଇ କହୁଛି 2 ଜଣଙ୍କର ମୃତ୍ୟୁ। ଆପଣଙ୍କ ପାଖରେ କ'ଣ ଖବର ପହଞ୍ଚିଲାଣି?
ଯାହା ଜଣାପଡ଼ିଛି, ଏପର୍ଯ୍ୟନ୍ତ 4 ଜଣ ଲୋକ ପ୍ରାଣହାନି ଘଟିଛି ଏବଂ କିଛି ଲୋକ ଆହତ ହେଇଛନ୍ତି। ଟ୍ରେନଟା ତ ମାଲଗାଡ଼ି ଥିଲା। ସେ ସମୟରେ ଯେଉଁମାନେ ଅପେକ୍ଷା କରିଥିଲେ ଯିବା ପାଇଁ ଲୋକାଲ ଟ୍ରେନରେ, ସେଇମାନଙ୍କର ମୃତ୍ୟୁ ହେଇଛି। ଆଉ ସବିଶେଷ ତଥ୍ୟ ଜଣାପଡ଼ିବ ଆମେ ଡିଟେଲ୍ସ ଲୋକଙ୍କ ଠାରୁ ଜାଣିବା ପରେ।
ରଞ୍ଜନ ବାବୁ, ଏଇ ମୃତକଙ୍କ ପରିଚୟ ମିଳିଲାଣି ବର୍ତ୍ତମାନ ସୁଦ୍ଧା? କେଉଁ ଗାଁର, କେଉଁ ଅଞ୍ଚଳର ଏମାନେ?
ମିଳିପାରି ନାହିଁ, ଯେହେତୁ ବର୍ତ୍ତମାନ ସେଠି ଲୋକାରଣ୍ୟ ଅଛି, କର୍ଡନ କରାଯାଇଛି, ସେଠି ଡିଟେଲ୍ସ ଜଣାପଡୁନାହିଁ କୋଉମାନେ।
ଆଚ୍ଛା, କେତେ ଜଣ ଆହତଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି, କିଛି ସୂଚନା?
ଯେତିକି ଜଣାପଡୁଛି, 7 ଜଣ ଲୋକ ଏପର୍ଯ୍ୟନ୍ତ ଅଛନ୍ତି ମେଡିକାଲରେ।
ନାଇଁ, କୋରେଇ ହସ୍ପିଟାଲକୁ ଯେଉଁମାନେ ସାଧାରଣ ଭାବେ ଆହତ ହୋଇଛନ୍ତି ପଠାଯାଇଛି ନା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ରେଫର କରାଗଲାଣି କେତେ ଜଣଙ୍କୁ ବି?
କୋରେଇ ହସ୍ପିଟାଲକୁ ବି ପଠାଯାଇଛି।
କେତେ ଜଣ ଆହତ ହେଇଛନ୍ତି ବର୍ତ୍ତମାନ ସୁଦ୍ଧା ଏ ଘଟଣାରେ?
ଏପର୍ଯ୍ୟନ୍ତ 7 ଜଣ ଆହତ ହେଇଛନ୍ତି ବୋଲି ସୂଚନା ମିଳିଛି।
କିଛି ସଙ୍କଟାପନ୍ନ ବା ଗୁରୁତର ଅଛନ୍ତି?
ନାଇଁ, ବେଶୀ ଗୁରୁତର ନାହାନ୍ତି, କିନ୍ତୁ ସମସ୍ତେ ଇଞ୍ଜୁର୍ଡ ହେଇଛନ୍ତି ଏବଂ ସେମାନେ ସମସ୍ତେ ହସ୍ପିଟାଲରେ ଅଛନ୍ତି।
ଆପଣ କଲେକ୍ଟରଙ୍କ ସହିତ ଯୋଗାଯୋଗରେ, ଜିଲ୍ଲାପାଳଙ୍କ ସହିତ ଅଛନ୍ତି ଅଘଟଣକୁ ନେଇ?
ହଁ, ଜିଲ୍ଲାପାଳଙ୍କ ସହିତ ଯୋଗାଯୋଗ ହେଇଛି। ଆମର ଉପରିସ୍ଥ ଜିଲ୍ଲା ପିଡି ସାର୍ ମଧ୍ୟ କଥା ହେଇଛନ୍ତି, ଏଡିଏମ୍ ସାର୍ କଥା ହେଇଛନ୍ତି।
ତ ଡାକ୍ତରୀ ଟିମ୍ କିଛି ମୁତୟନ କରାଯାଉଛି?
ରେଲୱେ ବିଭାଗର ଲୋକମାନେ ସେଠି ଅଛନ୍ତି ବର୍ତ୍ତମାନ।
କିଛି କେତେ ଜଣ ଡାକ୍ତର ଟିମ୍କୁ ବା ଡାକ୍ତରଙ୍କୁ ମୁତୟନ କରାଯାଇଛି କି ଅଘଟଣ ସ୍ଥଳରେ?
ଘଟଣାସ୍ଥଳରେ ଠିକ୍ ଅଛନ୍ତି, ସଂଖ୍ୟା ଜଣା ପଡୁନି, କିନ୍ତୁ ସେମାନଙ୍କୁ ସବୁ ଯେହେତୁ ନିଆଯାଇଛି ହସ୍ପିଟାଲକୁ, ସେମାନେ ସମସ୍ତେ ହସ୍ପିଟାଲ ହିଁ ଅଛନ୍ତି।
ଆପଣ ବ୍ୟକ୍ତିଗତ ଭାବରେ ଅଘଟଣ ସ୍ଥଳରେ ପହଞ୍ଚିଛନ୍ତି କି?
ନାଇଁ, ମୁଁ ସେଠି ପହଞ୍ଚି ପାରେ ନାହିଁ, ମୁଁ ବର୍ତ୍ତମାନ ଟିକେ ବାହାରେ ଅଛି।
ଓକେ, ରଞ୍ଜନ ବାବୁ, ବଗି ତଳେ ଚାପି ହିଁ ରହିଥିବାର କିଛି ଲୋକ ମଧ୍ୟ ଆଶଙ୍କା କରାଯାଉଛି, ଏ ନେଇକି ସୂଚନା ରହୁଛି ଆପଣଙ୍କ ପାଖରେ?
ନାଇଁ, ବର୍ତ୍ତମାନ ସୁଦ୍ଧା ଚାପିକି କିଛି ଖବର ନାହିଁ।
ଆଚ୍ଛା, ଧନ୍ୟବାଦ। ଶ୍ରୀଯୁକ୍ତ ରଞ୍ଜନ ପରିଡ଼ା, ବିଡ଼ିଓ କୋରେଇ ଆମ ସହିତ ଯୋଡ଼ି ହୋଇଥିଲେ। ଯାହା ଗୋଟିଏ କଥା ସେ ଆଶ୍ୱସ୍ତିକର କଥା କହୁଛନ୍ତି ଯେ ଆଉ ବଗି ତଳେ କୌଣସି ଲୋକ ଚାପି ହେଇ ରଥିବା କଥା କୁହାଯାଉଛି। ଯେହେତୁ ବ୍ଲକ ପ୍ରଶାସନ ତରଫରୁ ସେ ଅଧିକୃତ ବ୍ୟକ୍ତି, ସେ ସ୍ପଷ୍ଟ କରୁଛନ୍ତି ଯେ ବଗି ତଳେ କୌଣସି ଲୋକ ଚାପି ହେଇ ନାହାନ୍ତି, କିନ୍ତୁ 4 ଜଣଙ୍କର ମୃତ୍ୟୁ ହୋଇଥିବା କଥା ବିଡ଼ିଓ ବି ସ୍ପଷ୍ଟ କରୁଛନ୍ତି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ବର୍ତ୍ତମାନ ସୁଦ୍ଧା କାହାକୁ ରେଫର କରାଯାଇ ନାହିଁ। 7 ଜଣ ଆହତ ହୋଇଛନ୍ତି। ଜିଲ୍ଲାପାଳ ଯୋଗାଯୋଗରେ ଅଛନ୍ତି। ଜିଲ୍ଲାପାଳ ଏବଂ ଅନ୍ୟ ବରିଷ୍ଠ ଅଧିକାରୀମାନେ ଅଘଟଣ ଉପରେ ନଜର ରଖିଛନ୍ତି ଏବଂ ଅନ୍ୟ କର୍ମଚାରୀମାନଙ୍କ ସହିତ ସେମାନେ ଯୋଗାଯୋଗରେ ଅଛନ୍ତି। କିନ୍ତୁ ବଗି ତଳେ ଆଉ କୌଣସି ଲୋକ ଚାପି ହୋଇ ନଥିବା କଥା ସ୍ପଷ୍ଟ କରୁଛନ୍ତି କୋରେଇ ବିଡ଼ିଓ ରଞ୍ଜନ ପରିଡ଼ା। ଆହତମାନଙ୍କୁ ସ୍ଥାନୀୟ କୋରେଇ ହସ୍ପିଟାଲରେ ହିଁ ଭର୍ତ୍ତି କରାଯାଇଛି। 4 ଜଣଙ୍କର ମୃତ୍ୟୁ ହୋଇଥିବା କଥା ସ୍ପଷ୍ଟ କରୁଛନ୍ତି ବିଡ଼ିଓ। ଜଣେ ପୁରୁଷ ଅଛନ୍ତି, 2 ଜଣ ମହିଳା ଅଛନ୍ତି, ଜଣେ ଛୋଟ ପିଲା ଅଛନ୍ତି। ଆମ ପ୍ରତିନିଧି ମଧ୍ୟ କିଛି ସମୟ ପୂର୍ବରୁ ଯାହା ସୂଚନା ଦେଉଥିଲେ ଅନିଲ ପଣ୍ଡା ଯେ 4 ଜଣଙ୍କର ଜୀବନ ଯାଇଛି। ମୃତକଙ୍କ ପରିବାରକୁ ଅନୁକମ୍ପାମୂଳକ ସହାୟତା ରାଶି ଦିଆଯିବ ବୋଲି ରେଳବାଇ ପକ୍ଷରୁ ମଧ୍ୟ କୁହାଯାଇଛି, କିନ୍ତୁ ଏ ସମ୍ପର୍କରେ ଠୋସ୍ ଘୋଷଣା ହୋଇନାହିଁ।
ଆରେ ସେପଟ ପୁରା ଭାଙ୍ଗି ଯାଇଛି ଡବା ଫବା।
ଧୀରେ ଧୀରେ ଲୋକମାନଙ୍କର ସମାଗମ ବଢ଼ୁଛି। ଦିନ ବଢ଼ିବା ସହିତ ଲୋକ ଆସୁଛନ୍ତି, କିନ୍ତୁ ସମସ୍ତଙ୍କ ମୁହଁରେ ସେ ଗୋଟିଏ କଥା ଆସୁଛି ଯେ ମାଲବାହୀ ଗାଡ଼ି ଯୋଗୁଁ ମୃତ୍ୟୁ ସଂଖ୍ୟା କମ୍ ରହିଛି। ଧନ୍ୟବାଦଙ୍କୁ ସମସ୍ତେ, ଭଗବାନଙ୍କୁ ସମସ୍ତେ ଧନ୍ୟବାଦ ଜଣାଉଛନ୍ତି। ଯଦି ଆଉ କିଛି ସମୟ ପରେ ଟିଏମ୍ୟୁ ଟ୍ରେନ୍ ଆସିବାର ଥିଲା, ହଜାର ହଜାର ଯାତ୍ରୀ ଏଥିରେ ଯାଉଥିଲେ, ସେ ସମୟରେ ଯଦି ଅଘଟଣ ହେଇଥାନ୍ତା ତାହେଲେ ବହୁତ ବଡ଼ କ୍ଷତି ହୋଇଥାନ୍ତା। ଏହି ମାଲବାହୀ ଗାଡ଼ି ଗୁଡ଼ିକ ଖାଲି ର୍ୟାକ୍ ଥିଲା। ବିଭିନ୍ନ ସମୟରେ ରେଳବାଇର ଦୁର୍ଘଟଣା ଅନେକ ଧନଜୀବନ ନଷ୍ଟ କରୁଛି। ତା ସହିତ ଇଏ ମୁଖ୍ୟ ରୁଟ୍, ତେଣୁ ଏ ରୁଟ୍ରେ ଟ୍ରେନ୍ ଚଳାଚଳ ବର୍ତ୍ତମାନ ସ୍ୱାଭାବିକ ହୋଇପାରୁନାହିଁ।